ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ, ପ୍ରେସାଲ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି ପବିତ୍ର ଦିନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ, ବିଶେଷ କରି ପ୍ରଭୁଙ୍କ ଲୋକମାନେ। ଆଜିର ଦିନରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଆପଣମାନଙ୍କୁ ରଖିବା ପାଇଁ ଇଚ୍ଛା କରେ। ବିଶେଷ କରି ଆଜି ମଣ୍ଡଳୀ ମଧ୍ୟରେ ଅନେକ ଆତ୍ମିକ ଦାନରେ ପୂର୍ଣ୍ଣ ତଥା ଆଧ୍ୟାତ୍ମିକର ବୃଦ୍ଧି ବୋଲି ଅନେକ ମଣ୍ଡଳୀର ଚିହ୍ନ ଦେଖାଯାଉଅଛି। ଅନେକ ଲୋକ ଉର୍ଦ୍ଧ୍ୱସ୍ଥ ଭାଷା, ପରଭାଷା ବୋଲିକି ଅନ୍ୟମାନେ ପରଭାଷାରେ ପ୍ରାର୍ଥନା କରନ୍ତି, କିନ୍ତୁ ଅନେକ ପରଭାଷା ପ୍ରକୃତରେ ହେଇନଥାଉଛି। ଯାହା ମଣ୍ଡଳୀରେ ପରଭାଷା ଯାହା ବ୍ୟବହାର କରାଯାଉଛି, ଅନେକ ପରଭାଷା ଈଶ୍ୱରଙ୍କ ଠାରୁ ଦତ୍ତ ନୁହଁ, କିନ୍ତୁ ମଣ୍ଡଳୀକୁ ବିଭ୍ରାନ୍ତ, ଭ୍ରାନ୍ତ ତଥା ମଣ୍ଡଳୀକୁ ଦ୍ୱନ୍ଦ୍ୱରେ ପକାଇବାର ଏବଂ ପ୍ରକୃତ ବିଷୟକୁ ପ୍ରକାଶ ନ କରିକି ଏ ପ୍ରକାର ଭ୍ରାନ୍ତର ବିଷୟକୁ ଲୋକମାନଙ୍କୁ ଭ୍ରାନ୍ତରେ ପକାଇକି ସମ୍ପୂର୍ଣ୍ଣ ଭାବରେ ଏକ କପି ଲୋକମାନଙ୍କ ଜୀବନକୁ ଯେପରି ପ୍ରକୃତ ବିଷୟ ପ୍ରକୃତ ଆଧାରିତ ଉପରେ ନ ଚାଲିକି ଆଉ ଏ ପ୍ରକାର ନକଲ ବିକଳ ଉପରେ ଯେପରି ଭରସା ରଖନ୍ତି, ଏହି ପ୍ରକାର ଆତ୍ମା ମଧ୍ୟ ଆଜି ମଣ୍ଡଳୀରେ କାର୍ଯ୍ୟ କରୁଅଛି। ଅନେକ ଲୋକମାନେ ମଣ୍ଡଳୀରେ ଏହି ପ୍ରକାର ପରଭାଷାରେ ପ୍ରାର୍ଥନା କରୁଅଛନ୍ତି। ମୁଁ ପରଭାଷାର ବିରୋଧୀ ନାହିଁ, କିନ୍ତୁ ପ୍ରକୃତରେ ପରଭାଷା ବିଷୟରେ ଶାସ୍ତ୍ର କ'ଣ କହୁଛି ତାହା ଆମକୁ ଜାଣିବାକୁ ପଡ଼ିବ। ଏଣୁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି, ବିଶେଷ କରି ପରଭାଷା ନା ନକଲି ଭାଷା, ପରଭାଷା ନା ନକଲି ଭାଷା, ଏ ବିଷୟରେ ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରୁଛି। ଲେଖାଯାଇଛି ପ୍ରଥମ କରିନ୍ଥୀୟ ତହିଁର 13 ଅଧ୍ୟାୟ, ପ୍ରଥମ କରିନ୍ଥୀୟ ତହିଁର 13 ଅଧ୍ୟାୟ 1 ପଦଠାରୁ 3 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। Praise the Lord, hallelujah. ଏଠାରେ ଏହି ପ୍ରକାର ଲେଖାଯାଇଛି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝୁମ୍ ଝୁମ୍ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତରଣ କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଲୋକମାନେ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରି ଏଠି ବିଶେଷ କରି ଲେଖାଗଲା ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର ତହିଁର 4 ପଦରେ, ଯେ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ପ୍ରଭୁଙ୍କ ନାମ ଗୌରବ। ବିଶେଷ କହିବା ପାଇଁ ଚାହେଁ, ପ୍ରିୟଙ୍କ ଲୋକମାନେ, ଆଜି ମଣ୍ଡଳୀରେ ଅନେକ ଭାଇ ଭଉଣୀ, ଅନେକ ଲୋକ ପରଭାଷାରେ କଥା ହେବା ପାଇଁ ତୃଷିତ, କ୍ଷୁଧିତ ଏବଂ ଇଚ୍ଛା କରନ୍ତି। ହଁ, ଆମେ ତ ଆଉ ଏହା ମଧ୍ୟ ଆମେ ସମସ୍ତେ ମଧ୍ୟ ଇଚ୍ଛା କରୁ, ଆକାଂକ୍ଷା କରୁ, କାମନା କରୁ, ପ୍ରାର୍ଥନା କରୁ ପରଭାଷାରେ କଥା ହେବା ପାଇଁ, ପରଭାଷାରେ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କର ଇଚ୍ଛା। କିନ୍ତୁ ପ୍ରଭୁ ଲୋକମାନେ, କହିବା ପାଇଁ ଚାହେଁ, ପରଭାଷା କହିବା ପୂର୍ବରୁ ନିଜର ଭାଷା ମଧ୍ୟରେ ନିଜର ବାପା ମା, ଭାଇ ଭଉଣୀ, ଗୋଷ୍ଠୀ ବର୍ଗ, ଜ୍ଞାତି କୁଟୁମ୍ବ, ଆଖପାଖ ପଡ଼ୋଶୀ ସହିତ କ'ଣ କରିବା ଦରକାର? ଭଲରେ ରହିବା ଦରକାର, ଭଲ ଭାଷାରେ କଥା ହେବା ଦରକାର। କଥା ହେଇ ଆଉ ଅନେକ ଲୋକ ଅଛନ୍ତି, ନିଜର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ମା ବାପା, ପଡ଼ୋଶୀ ସହିତ ଭଲରେ ଉତ୍ତମ ଭାବରେ କଥାବାର୍ତ୍ତା ହେଇପାରୁନାହାନ୍ତି। ଦୁଇ ଏକର ଭାଷାରେ କଥା ହେବେ, ପ୍ରେମର ଶବ୍ଦ ନାହିଁ, ପ୍ରେମର ଭାଷା ନାହିଁ, କିନ୍ତୁ ପରଭାଷା କଥା ହେଉଥିବେ, ଭାବବାଣୀ କରୁଥିବେ, ଚର୍ଚ୍ଚକୁ ଯାଉଥିବେ, ଗିର୍ଜାକୁ ଯାଉଥିବେ, ପରଭାଷାରେ ପ୍ରାର୍ଥନା କରୁଥିବେ। ମୁଁ କହିବା ପାଇଁ ଚାହେଁ, ବାକ୍ୟରେ ଲେଖାଯାଇଛି, ଝୁମ୍ ଝୁମ୍ ଶବ୍ଦ କରୁଥିବା ଘଣ୍ଟା ସଦୃଶ ଏ ସମସ୍ତ ବିଷୟ ଯଦି ଆମେ ଈଶ୍ୱରଙ୍କ ଠାରେ ପ୍ରକୃତରେ ଈଶ୍ୱରଙ୍କର ପ୍ରେମର ଭାଷା ଅନ୍ୟମାନଙ୍କ ଠାରେ ଯଦି ନାହିଁ। ପ୍ରଭୁଙ୍କ ନାମ ଗୌରବ। ଅନେକ ଲୋକ କଥା ହେଇ ପାରୁନଥିବେ ପ୍ରେମରେ, କିନ୍ତୁ ପରଭାଷା କହୁଥିବେ। ପ୍ରଭୁଙ୍କର ଲୋକମାନେ, ପରଭାଷା ଏକ ସରଳ ଭାଷା ନୁହଁ କି ଆମେ ଯେମିତି ଇଚ୍ଛା ସେମିତି ପରଭାଷା କହିଦେବା ଆଉ।
କହିବା ମୁଁ ଈଶ୍ୱରଙ୍କର ଦାନ ପ୍ରାପ୍ତ ହେଇଛି, ପରଭାଷାରେ କଥା ହେଉଛି ବୋଲି ନୁହଁ, ତା ଭୁଲ ଅଟେ। ପ୍ରଭୁଙ୍କ ନାମ ଗୌରବ। ଗୋଟିଏ ମଣ୍ଡଳୀରେ ଥାଇ କଥା ନାହିଁ, ବାର୍ତ୍ତା ନାହିଁ ହେଉଥିବେ, କିନ୍ତୁ ପରଭାଷା ହେଉଥିବେ। ଗୋଟିଏ ଛାତ ଘରେ ଥାଇ ମା ବାପା ଭାଇ ଭଉଣୀ ସହିତ କଥାବାର୍ତ୍ତା ହେଉନଥିବେ, କିନ୍ତୁ ପରଭାଷା କହୁଥିବେ। ମୁହଁକୁ ଦେଖିଲେ ତ ଅନ୍ୟ ବିରୋଧୀ ଲୋକକୁ ମୁହଁକୁ ଦେଖିଲେ ନାହିଁ କି ତାଙ୍କର ମୁହଁ ଖାଇଥିବା ସକଳ ଖାଦ୍ୟ ଭୋଜନ ମଧ୍ୟ ନାଇଁ ଅଜୀର୍ଣ୍ଣ ହୋଇଯାଏ, ଜୀର୍ଣ୍ଣ ହୁଏ ନଥାଏ, ହଜମ ହେଇନଥାଏ। କିନ୍ତୁ ପରଭାଷାରେ ପ୍ରାର୍ଥନା କରିଥାନ୍ତି। ଏହି ସମସ୍ତ ପରଭାଷା ପ୍ରେମର ଚିହ୍ନ ଅଟେ କି? ଏସବୁ ବିଷୟ ପ୍ରେମର ଅଛି କି? ଏ ବିଷୟରେ ଆମେ ଅଳ୍ପ ସମୟ ଜାଣିବା ଦରକାର, ଆମ ନିଜ ଜୀବନରେ ପରୀକ୍ଷା କରିବା ଦରକାର। ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହେଁ, ପ୍ରଭୁ ପାଖରେ ପରଭାଷା କୁହେ, କିନ୍ତୁ ନିଜ ଲୋକ ପାଖରେ ଇଣ୍ଟରନାଲ ମଧ୍ୟରେ ଇଣ୍ଟରନାଲରେ ନାଇଁକି ଖୋଜିଲେ ବି ମିଳିନଥାଏ, ଏହିପରି ଭାଷା ବ୍ୟବହାର କରିଥାନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି ପରଭାଷାରେ, ବିଶେଷ କରି ସେ ଭାଷା ଅରିଜିନାଲ ଅଟେ କି, ପ୍ରଭୁଙ୍କ ଠାରୁ ଦତ୍ତ ହୋଇଥିବା, ପ୍ରଭୁଙ୍କ ଠାରୁ ପ୍ରଦତ୍ତ ହେଇଥିବା, ପ୍ରଭୁ ଦେଇଥିବା ଦାନ ଅଟେ କି, ତାହା ମଧ୍ୟ ଆମେ ଜାଣିବା ଦରକାର। ଆଜି ଅନେକ ଲୋକ ପରଭାଷା କହି ଈଶ୍ୱରଙ୍କର ନାମକୁ ନିନ୍ଦିତ କରୁଛନ୍ତି, ଈଶ୍ୱରଙ୍କର ନାମକୁ ଅପମାନ କରୁଛନ୍ତି। କାରଣ ଯେ ପରଭାଷାର କଥା ହୁଏ ସେ ଅଗ୍ରଗୋଳ ଭାଷା ହୁଏ ନାହିଁ, ଆଉ ସେ ଏହି ପ୍ରକାର ବିଭିନ୍ନ ଇଣ୍ଟରନାଲ ଖୋଜିଲେ ମଧ୍ୟ ଯାହା ଆମେ ପାଇନଥାଉ ଏହି ପ୍ରକାର ଭାଷା ସେ କହେ ନାହିଁ। ଆଜି ଅନେକ ଧୋବ ମାଟି, ରଙ୍ଗ ମାଟି, କାଲିଆ ମାଟି ଏହି ପ୍ରକାର ପରଭାଷା କହୁଛନ୍ତି, ରିବା ରିବା ରିଖା ଲାରା ବୋଲିକି। କିନ୍ତୁ ପ୍ରିୟ ଲୋକମାନେ କହିବା ପାଇଁ ଚାହେଁ, ପ୍ରକୃତରେ ପରଭାଷା ଯାହା କହନ୍ତି ଲେଖାଯାଇଛି କରିନ୍ଥୀୟ 14 ଅଧ୍ୟାୟ 18 ପଦ 19 ପଦରେ ଆମେ ପାଠ କଲେ ଜଣାପଡ଼ିବ। ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହେ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଏଟା ପ୍ରେରିତ ପାଉଲ କହୁଛନ୍ତି, ପରଭାଷା କହିବା ଲୋକମାନଙ୍କ ଠାରୁ ମୁଁ ଅଧିକ ପରଭାଷାରେ କଥା କହୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରେରିତ ପାଉଲ କହୁଛନ୍ତି, 19ରେ ଲେଖାଗଲା, ତଥାପି ମୁଁ ଯେପରି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରେ, ଏଥି ନିମନ୍ତେ ମଣ୍ଡଳୀରେ ପରଭାଷାରେ 10,000 ଲୋକ 10,000 କଥା କହିବା ଅପେକ୍ଷା ବରଂ ବୁଦ୍ଧି ସହିତ 5ଟି କହିବାକୁ ଭଲ ପାଏ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ପ୍ରେରିତ ପାଉଲ କହିବାର ଅର୍ଥ କ'ଣ? 10,000 ନକଲି ପରଭାଷା କହିବା ଅପେକ୍ଷା ଏକ ଅରିଜିନାଲ ପରଭାଷା କହିବା ଭଲ ବିଷୟ ବୋଲି ବି କହୁଛନ୍ତି। ଆଜି ଅନେକ ମଣ୍ଡଳୀରେ ଅନେକ ଭାଇ ଭଉଣୀମାନଙ୍କ ଜୀବନରେ ପରଭାଷା କଥା କହୁଛନ୍ତି, କିନ୍ତୁ ସେଇ ସମସ୍ତ ବିଷୟ ଯଦି ମଣ୍ଡଳୀରେ ନକଲି ଉପରେ ଦେଖାଯାଉଛି, ଅର୍ଥାତ୍ ପରଭାଷାର ଦିଗ ନାହିଁ, ପରଭାଷା କହିବାର ଯଦି ଫଳାଫଳ ନାହିଁ ପ୍ରେଷଙ୍କ ଲୋକମାନେ, ତାହେଲେ ମଣ୍ଡଳୀ ମଧ୍ୟରେ ଗୋଟିଏ ଲୋକ ପରଭାଷା ଅରିଜିନାଲ ଭାଷା କରୁଛି, ତାହା ଭଲ ବିଷୟ ଅଟେ। କାରଣ ଜେରକ୍ସ କପି କେବେ ବି ଅରିଜିନାଲ ହୋଇପାରେ ନାହିଁ। ତେଣୁ ନକଲି ସବୁ ଜାଗାରେ କାର୍ଯ୍ୟ କରିପାରେ ନାହିଁ, କାମ କରିପାରେ ନାହିଁ। ଏଣୁ ପ୍ରିୟଙ୍କ ଲୋକମାନେ କହିବା ପାଇଁ ଚାହେଁ, ପରଭାଷା କହିବାଟା ମନା ନୁହଁ, କିନ୍ତୁ ପରଭାଷା ପ୍ରଭୁଙ୍କର ଗୌରବ ପାଇଁ ହଉ, ଲୋକର ଉପକାର ପାଇଁ ହେଉ। ନକଲି ଆଜି ଅନେକ ପରଭାଷା ନକଲି ଭିତରେ ଆସିକି, ମଣ୍ଡଳୀ ଭିତରେ ଆସିକି ଅନେକ ଲୋକ ଭ୍ରାନ୍ତ ଦିଗକୁ ନେଉଛି। ମୁଁ କହିବା ପାଇଁ ଚାହୁଁଛି ପ୍ରେଷଙ୍କର ଲୋକମାନେ, ଆଜି ଅନେକ ଲୋକ ମଣ୍ଡଳୀରେ ପରଭାଷା କହନ୍ତି, ବିବାହରେ ନାଚନ୍ତି, ଡ୍ୟାନ୍ସ କରନ୍ତି। ଅନେକ ଲୋକ ପରଭାଷା କହନ୍ତି, ଗଣ୍ଡଗୋଳ ମାଣ୍ଡଗୋଳ ଦୁଇ ଅକ୍ଷର ଭାଷା, ଅଭଦ୍ର ଭାଷା ଗୁଡ଼ାକ ବ୍ୟବହାର କରନ୍ତି। ତା ପରଭାଷା ନୁହଁ। ପରଭାଷା ପ୍ରେଷଙ୍କ ଲୋକମାନେ ଲେଖାଗଲା ସ୍ୱୟଂ ଈଶ୍ୱରଙ୍କ ସହିତ କଥୋପକଥନ କଥାବାର୍ତ୍ତା କରିବା। ଯେଉଁମାନେ ଈଶ୍ୱରଙ୍କ ସହିତ ପରଭାଷାରେ କଥା ହେଉଛନ୍ତି, ସେମାନେ ଦୁଇ ଅକ୍ଷର ଭାଷା କହନ୍ତି ନାହିଁ, ଅଭଦ୍ର ଭାଷା କହନ୍ତି ନାହିଁ, ବିବାହରେ ନାଚନ୍ତି ନାହିଁ, ଫ୍ୟାସନ୍ ଷ୍ଟାଇଲ୍ ହୁଅନ୍ତି ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ ଯେ ପରଭାଷା ଲୋକମାନଙ୍କର ମଣ୍ଡଳୀର ଉପକାର ପାଇଁ କରିଥାଏ, ନିଜର ନିଷ୍ଠା ନିମନ୍ତେ କରିଥାଏ। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରଭାଷା ଅର୍ଥ ଆମେ ଈଶ୍ୱରଙ୍କର ସେ ଦାନକୁ ଫଳପ୍ରଦିତ କରିବା। ମନ ଇଚ୍ଛା ଆଜି ନକଲି ଭାଷା ବାହାରିକି ମନ ଇଚ୍ଛା ଲୋକମାନେ ବ୍ୟବହାର କରୁଛନ୍ତି, ଯାହା ଈଶ୍ୱରଙ୍କ ନାମ ଅପମାନ ହେଉଛି। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ଆମମାନେ ଯାହା ପରଭାଷା କହୁଛୁ, ପରଭାଷା ନା ନକଲି ଭାଷା, ନିଜେ ସମୀକ୍ଷା କରିବା, ନିଜେ ପରଖି ନେବା ଏବଂ ନିଜେ ସଜାଡ଼ି ହେବା।
ଆମମାନଙ୍କର ଭାଷା କେବଳ ପ୍ରଭୁଙ୍କର ଉପକାରୀ ପାଇଁ, ମଣ୍ଡଳୀର ଉପକାର ପାଇଁ, ଜୀବନର ନିଷ୍ଠା ନିମନ୍ତେ ହେଉ। ପ୍ରଭୁ ବାକ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।